ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରାକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ତୃତୀୟ ଛାନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କର୍ଣ୍ଣେ ନନ୍ଦ ସୁତ ହେବା ଶୁଣିଲେ, କଳାକର ମୁଖୀ ଗୋପୀ ଧାଇଁଲେ।
କୋଟି ନିଧି ପାଇଲା ପ୍ରାୟ ହୋଇ, କେଉଁ ଗୋପୀ ଆନନ୍ଦରେ ଗମଇ।
କରୁଥିଲା କେ ଗୃହ କର୍ମ ମାନ, କଲା ଶ୍ରବଣ ମାତ୍ର କରେ ଆନ।
କଲା ଭୂଷଣ କେହୁ ବିପରୀତ, କରାଇଲା ବିଭ୍ରମ ସ୍ନେହ ଚିତ୍ତ।
ନନ୍ଦ ଘରେ ଆନନ୍ଦର ଜୁଆର, ନନ୍ଦନନ୍ଦନ ଜନ୍ମ ନେଇଛନ୍ତି। ଏହି ପ୍ରସଙ୍ଗ ଏହି ତୃତୀୟ ଛାନ୍ଦରେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଗୋପରେ ଗୋପାଙ୍ଗନାମାନେ ଯିଏ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ, ଅର୍ଥାତ୍ ଜନ୍ମ ଜନ୍ମାନ୍ତର ତପସ୍ୟା କରି କୃଷ୍ଣ ପ୍ରେମ ପାଇବା ପାଇଁ ସେମାନେ ନାରୀ ରୂପ ଧାରଣ କରି, ଗୋପୀ ରୂପ ଧାରଣ କରି ଅଛନ୍ତି ଗୋପପୁରରେ। ଯେତେବେଳେ ତାଙ୍କ କର୍ଣ୍ଣରେ ବାଜିଗଲା ଯେ ନନ୍ଦସୁତ ହେଇଛନ୍ତି, ସେମାନେ ଆଗରୁ ଜାଣିଛନ୍ତି, ଭବିଷ୍ୟତବାଣୀ ଶୁଣିଛନ୍ତି ଗର୍ଗାଦି ମୁନିଙ୍କ ଠାରୁ, ନନ୍ଦ ନନ୍ଦନ ହିଁ ତୁମର ହୃଦୟ ଚନ୍ଦନ ହେବେ, ହେ ଗୋପୀବୃନ୍ଦ ତୁମେ ଆନନ୍ଦରେ ଥାଅ। ତେବେ କର୍ଣ୍ଣରେ ଯେତେବେଳେ ନନ୍ଦସୁତ ହେବା ଶୁଣିଲେ, ସେଇ କଳାକରମୁଖୀ ଚନ୍ଦ୍ରମୁଖୀ ଗୋପୀମାନେ ଧାଇଁଗଲେ, ଚାଲିକିରି ଗଲେନି, ଧାଇଁଲେ ବୋଲି କବି କହୁଛନ୍ତି। କୋଟି ନିଧି ପ୍ରାୟ ପାଇଲା ପ୍ରାୟ ହୋଇ, ଗୋଟିଏ ନିଧି ନୁହଁ, ନିଧି ତ ସବୁଠାରୁ ଶ୍ରେଷ୍ଠ ରତ୍ନ, କିନ୍ତୁ ଗୋଟିଏ ନିଧି ନୁହଁ, କୋଟିଏ ନିଧି ପାଇଲା ପରି ସେମାନେ ଧାଉଁଛନ୍ତି। କେଉଁ ଗୋପୀ ଆନନ୍ଦରେ ଗମଇ, ଗୋପୀର ଆନନ୍ଦ ଦେଖିଲେ ଜଣା ପଡ଼ୁଛି ଇଏ କୋଟି ନିଧି ପାଇଛି କି। ଯିଏ ଯେଉଁ ଗୃହକର୍ମରେ ରତ ଥିଲା, ଲିପ୍ତ ଥିଲା, ଶ୍ରବଣ ମାତ୍ରକଏ, ଶୁଣିବା ମାତ୍ରକେ ନନ୍ଦ ସୁତ ହେଇଛନ୍ତି, ହେଇ ହେଇ ଶୁଣ, ନନ୍ଦରାଜାଙ୍କର ପୁଅ ହେଇଛି, ଏତିକି ଶୁଣୁ ଶୁଣୁ କଳା ଶ୍ରବଣ ମାତ୍ର କରେ ଆନ, ଶୁଣୁ ଶୁଣୁ ସେ ଗୃହକର୍ମକୁ ଆନ କଲା, ଛାଡ଼ିଦେଲା। ଆଉ ଏପରିକି ନିଜର ବେଶଭୂଷା ବିଚିତ୍ର ବିପରୀତ କରିଦେଇ ବିଭ୍ରମରେ, ସ୍ନେହ ବିଭ୍ରମରେ, ପ୍ରେମ ବିଭ୍ରମରେ ଗୋପୀ ମଧ୍ୟ ନନ୍ଦ ଘରକୁ ଧାଇଁବାକୁ ଲାଗିଲା।
କରୁଥିଲା କେ କୁନ୍ତଳ ମାର୍ଜନ, କରାଇଲା ଉଚ୍ଚାଟତା ବର୍ଜନ।
କେଶରଞ୍ଜନୀ କରି ଧରି କରି, କରିବର ଗତି ଦେଲା ବିସ୍ତାରୀ।
କାନ୍ତ କୋଳ ବିଷ ହେଲା କାହାକୁ, କରିବାରୁ ଆଶ୍ରୟ ଉତ୍ସାହକୁ।
କରୁଥିଲା କେ କାନ୍ତ ସଙ୍ଗେ ଲୀଳା, କଲା ମାତ୍ର କେ ତାହା କଲା ହେଳା।
ଗୋପୀମାନେ ନିଜ ନିଜର କର୍ମରେ ପ୍ରବୃତ୍ତ ଥିଲେ, କିନ୍ତୁ ଶ୍ରବଣରେ ବାଜିଲା ନନ୍ଦନନ୍ଦନ ଜନ୍ମ ନେଇଛନ୍ତି, ନନ୍ଦରାଜାଙ୍କର ବୁଢ଼ା କାଳରେ ହେଇଛନ୍ତି ସନ୍ତାନ। ଆଉ ଗୋଟିଏ ହଠାତ୍ ଆନନ୍ଦ, ଅଜଣା ଆନନ୍ଦରେ ପୁରି ଉଠିଲା ହୃଦୟ ତାଙ୍କର। ଯିଏ କୁନ୍ତଳ ମାର୍ଜନ କରୁଥିଲେ, କେଶ ମାର୍ଜନ କରୁଥିଲେ, ସିଏ ଉଚ୍ଚାଟରେ କେଶ ମାର୍ଜନ ବନ୍ଦ କରିଦେଲେ। ଅର୍ଥାତ୍ ଯିଏ କେଶରେ ତେଲ ଲଗାଉଥିଲେ, ତେଲ ଲଗାଇବା ବନ୍ଦ କରିଦେଲେ। ଅଥବା ମାର୍ଜନୀ ଯିଏ ପାନିଆ ଧରି କେଶ କୁଣ୍ଡଉଥିଲେ, ସେ କେଶ କୁଣ୍ଡେଇବା ସମାର୍ଜନୀ ବନ୍ଦ କରିଦେଲେ। ପୁଣି କେଶରଞ୍ଜନୀ ପାନିଆକୁ ହାତରେ ଧରି କରିବର ଗତି ଦେଲା ବିସ୍ତାରୀ, କରିବର ଗତି, ସେ ଗଜଗମନୀ ଗତି ବିସ୍ତାର କରିଦେଲା। ପାନିଆ ହାତରେ ଧରିଛି, କେଶକୁ ଧରିଛି, କିନ୍ତୁ କୁଣ୍ଡଉନି, କିନ୍ତୁ ଚାଲିଲା, ପାନିଆକୁ ଛାଡ଼ିନି, କେଶକୁ ଛାଡ଼ିନି। ଆଉ କେଉଁ ଗଜଗାମିନୀ କାନ୍ତ କୋଳରେ ଥିଲା, ସ୍ୱାମୀ କୋଳରେ ଥିଲା, ପତି କୋଳରେ ଥିଲା, ପତି ପ୍ରେମରେ ଆବଦ୍ଧା ଥିଲା, କାନ୍ତ କୋଳ ବିଷ ହେଲା କାହାକୁ, ସ୍ୱାମୀର କୋଳ ମଧ୍ୟ ତାକୁ ବିଷ ହେଇଗଲା। କାରଣ ଏତେ ଉତ୍ସାହ ଆସିଲା ନନ୍ଦନନ୍ଦନଙ୍କୁ ଦର୍ଶନ କରିବା ପାଇଁ। ପୁଣି କାନ୍ତ ସଙ୍ଗେ ଲୀଳା କରୁଥିବା, ଦାମ୍ପତ୍ୟ ପ୍ରେମ ଲୀଳା କରୁଥିବା କୌଣସି କାନ୍ତା କଳା ମାତ୍ରକେ ତାହା କଲା ହେଳା, ତାକୁ ହେଳା କଲା।
ଅର୍ଥାତ୍ କଳା କଳାଏ ବୋଲି ମନେ କଲା ନାହିଁ। ଅର୍ଥାତ୍ 16 କଳାରୁ କଳାଏ, 16 ଭାଗରୁ ଭାଗେ, ଆଉ ଅନ୍ୟ ଅର୍ଥରେ କଳା କାଷ୍ଠା ଅନୁସାରେ ନିମେଷକ ମାତ୍ରକେ ବା ଖୁବ୍ କମ୍ ସମୟ ମଧ୍ୟରେ ତାକୁ ହେଳା କରି କୃଷ୍ଣ ଦର୍ଶନ ଆଶାୟୀ ହେଇ ଚାଲିବାକୁ ଲାଗିଲା।
କେତେ ରୂପେ ଧାଇଁଲେ ଗୋପବାଳି, କେ କହିବ ତା ଅବା ମନେ ଭାଳି।
କାଦମ୍ବିନୀ କୋଳେ ଚିହ୍ନେ ବିଜୁଳି, କରେ ଝଟକ ସବୁ ଦିଗେ ମିଳି।
କଳ ଧୌତ ଲତା ବାତେ ଯେହ୍ନେ, କାମିନୀଙ୍କ ଗମନ ଅଙ୍ଗ ତେହ୍ନେ।
କାହା କବରୀରୁ ଫୁଲ ଖସଇ, କବି ମନେ ଏମନ୍ତ ଆଭାସଇ।
କେତେ ରୂପେ ଧାଇଁଲେ ଗୋପବାଳି, କେତେ ରୂପରେ, ସମସ୍ତଙ୍କ ରୂପ ତ ଅଲଗା ଅଲଗା, କିନ୍ତୁ ସେ ରୂପ କଥା କବି କହୁନାହାନ୍ତି। କବି କହୁଛନ୍ତି କେତେ ଢଙ୍ଗରେ, କେତେ ଭାବରେ, କେତେ ହାବରେ ସେମାନେ ଧାଇଁଲେ, କିଏ କେଉଁ ପ୍ରକାର ବିଚିତ୍ର ରୂପ ଧରି ଧାଇଁଲେ ତାହା କହିହେବ ନାହିଁ। କିଏ କହିବ ତା ଅବା ମନେ ଭାଳି, ମନରେ ଭାବନା କରି କିଏ କେଉଁ କବି କହିପାରିବ? କାଦମ୍ବିନୀ କୋଳେ ଯେହ୍ନେ ବିଜୁଳି, ସବୁଆଡ଼େ ଦେଖାଗଲା ଗୋପାଙ୍ଗନା ମାନେ ଚାରିପଟରୁ ଆସୁଛନ୍ତି, ନନ୍ଦଘର ଆଡ଼କୁ ସମସ୍ତେ ମୁହାଁଇଛନ୍ତି। ଯେପରି କାଦମ୍ବିନୀ ମେଘ କୋଳରେ ବିଜୁଳି ସବୁଆଡ଼େ ଝଟଝଟ ହୁଏ, ଠିକ୍ ସେହିପରି ଭାବରେ ସମଗ୍ର ଆକାଶ ବ୍ୟାପୀ ବିଜୁଳିର ଝଲମଲ ଯେମିତି ଦେଖାଯାଏ, ସେହିପରି ସବୁ ଦିଗରୁ ଏଇ ଗୋପାଙ୍ଗନା ମାନେ ଝଟକ ବିଜୁଳି ପରି ଧାଇଁ ଆସୁଛନ୍ତି ନନ୍ଦ ମନ୍ଦିରକୁ। ପୁଣି କବି ଉପମା ଦେଉଛନ୍ତି, କଳ ଧୌତ ଲତା ବାତେ ଯେନେ, ବାତ ମାନେ ପବନରେ, କଳ ଧୌତ ହେଉଛି ସୁବର୍ଣ୍ଣ, ଗୋଟେ ସୁନାର ଲତା ପବନରେ ହଲିଲା ପରି ଏ କାମିନୀମାନେ ସେହିପରି ଗମନ କରୁଛନ୍ତି। ତାଙ୍କର ଅଙ୍ଗ ସୁବର୍ଣ୍ଣ ଲତା ପବନରେ ଆନ୍ଦୋଳିତ ହେଲା ପରି ଦେଖାଯାଉଛି। ପୁଣି କାହାର କବରୀରୁ ଫୁଲ ଗଭାରୁ ଫୁଲ ଖସି ପଡ଼ୁଛି। କବି ମନେ ଏମନ୍ତ ଆଭାସ ହେଇ, କବିଙ୍କ ମନରେ ଏକ ସୁନ୍ଦର ଉପମା ବା ଉତ୍ପ୍ରେକ୍ଷାର ଆଭାସ ହେଇଛି, ତାହା ଶୁଣିବା।
କଳା କର କି ରାହୁ କବଳରୁ, କ୍ରମେ ଗଳି ପଡୁଅଛି ଗଳରୁ।
କଳା ମେଘୁ ଚନ୍ଦ୍ର ହୋଇ ବାହାର, କରେ ଚରମରେ କିବା ବିହାର।
କାହା ନିତମ୍ବ ବିମ୍ବ ଅତି ଗରୁ, କଟି ସରୁ କେଶରୀ ମଧ୍ୟ ଠାରୁ।
କଳହଂସ ପ୍ରାୟ କରେ ଗମନ, କରେ ହଂସ କହରସରେ ସ୍ୱନ।
କବରୀରୁ ଫୁଲ ଖସି ପଡ଼ିବା ତାକୁ ଉପମା ଦେଇ କବି କହୁଛନ୍ତି, ସତେ କ'ଣ ରାହୁ କବଳରୁ ଚନ୍ଦ୍ର ଖସି ପଡ଼ୁଛି କି? କେଶ ଯଦି ରାହୁ ହେଲା, ଏ ଫୁଲ ତ ଚନ୍ଦ୍ର ପରି ଦେଖାଯାଉଛି। ଆଉ କ୍ରମେ ଗଳି ପଡ଼ୁଅଛି ଗଳରୁ, ଅର୍ଥାତ୍ ରାହୁର ଗଳାରୁ, ରାହୁର ମୁଖରୁ ଖସି ପଡ଼ୁଛି ଚନ୍ଦ୍ର, ବା କଳା ମେଘରୁ ଚନ୍ଦ୍ର ବାହାର ହେଉଛି। ସେହିପରି ପୃଷ୍ଠଭାଗରେ ପିଠିରେ ଦେଖାଯାଉଛି ଚନ୍ଦ୍ର ପଛରେ ବିହାର କରୁଛି, କଳା ମେଘରୁ ଖସି ଆସିଛି। ଏ ଫୁଲ ନୁହେଁ, ଏ ଚନ୍ଦ୍ର। କାହାର ନିତମ୍ବ ବିମ୍ବ ଅତ୍ୟନ୍ତ ଗରୁ ଏବଂ କଟି ବହୁତ ସରୁ ଥିବାରୁ, ସିଂହକଟି ହେଇଥିବାରୁ ସେ କଳହଂସ ପରି ଗମନ କରୁଛି, ହଂସ ଗମନୀ, ହଂସ ପରି ଗମନ କରୁଛି ଏବଂ ତା ପାଦରେ ହଂସକ ମାନେ ନୂପୁର ଆନନ୍ଦରେ ସ୍ୱନ କରୁଛି, ଆନନ୍ଦରେ ଧ୍ୱନି କରୁଛି। ନୂପୁର ବାଦ୍ୟ ରୁଣୁଝୁଣୁ କରି କେଉଁ ଗୋପାଙ୍ଗନା କୃଷ୍ଣ ଦର୍ଶନ ଆଶାୟିନୀ ହେଇ ଧାଇଁ ଚାଲିଛି ନନ୍ଦ ମନ୍ଦିରକୁ।
କବି ମନକୁ ଏମନ୍ତ ଆସଇ, କି ସେ ନେଉଛି ପହଣ୍ଡ ମଣାଇ।
କେହୁ କରନ୍ତେ ସତ୍ୱରେ ଗମନ, କୁଚ କୁମ୍ଭ ହୁଅଇ କମ୍ପମାନ।
କୃଷ୍ଣ ଜନମ ଜାଣି ଆନନ୍ଦରେ, କୃତିବାସ ନାଚେ ଶମ୍ଭୁ ରୂପରେ।
କାବ୍ୟ ତାର ମୁକୁତାହାର ଛଳେ, କ୍ରତୁଭୁଜ ସରିତ ସେ ଉଛୁଳେ।
ଯେଉଁ ଗୋପାଙ୍ଗନା ନନ୍ଦ ମନ୍ଦିରକୁ ଧାଉଁଛି, ତାର ପାଦର ନୂପୁର ସ୍ୱନକୁ ଦେଖି କବି କହୁଛନ୍ତି, କବି ମନକୁ ଏମନ୍ତ ଆସଇ କି ସେ ନେଉଛି ପହଣ୍ଡ ମଣାଇ। ଏଇପଟେ ଆସ, ଏଇପଟେ ଆସ, ପହଣ୍ଡ ମଣେଇ ମଣେଇ ନଉଛି। ହଂସକ ବା ନୂପୁରର ଧ୍ୱନି। କିଏ ଶୀଘ୍ର ଯାଉଛି ସତ୍ୱରେ, ତ୍ୱରାରେ ବା ଶୀଘ୍ର ଗମନ କଲାବେଳେ ତାର କୁଚ କୁମ୍ଭ ପରି କମ୍ପିତ ହେଉଛି, ସତେ ଯେପରି ଶିବ ତାର ବକ୍ଷରେ ନୃତ୍ୟ କରୁଛନ୍ତି। କୃତ୍ତିବାସ ନିଜେ ଶମ୍ଭୁ ରୂପରେ ନୃତ୍ୟ କରୁଛନ୍ତି ଆନନ୍ଦରେ। କୃଷ୍ଣ ଜନ୍ମରେ ଶିବ ଆନନ୍ଦିତ, ଏହି ସ୍ୱରୂପ ଦେଖାଯାଉଛି। ସେହିପରି କାବ୍ୟ ତାରା, କାବ୍ୟ ତାରା ହେଉଛି ଶୁକ୍ର ତାରା। ଇଏ ମୁକ୍ତା ହାର ନୁହେଁ, ସେ ଗୋପାଙ୍ଗନା ଯେଉଁ ମୁକୁତା ହାର ପିନ୍ଧିଛି ତାହା ଜଣାପଡ଼ୁଛି। କାବ୍ୟ ତାରାମାନଙ୍କର ଗୋଟିଏ ତାରା ନୁହେଁ, ଅନେକ ତାରାମାନଙ୍କର ସମାହାର। କାବ୍ୟ ତାରାକୁ ମୁକ୍ତା କରି ହାର କରାଯାଇଛି, ଅଥବା କ୍ରତୁଭୁଜ ଦେବତାମାନଙ୍କର ସହିତ ଦେବନଦୀ ଗଙ୍ଗା ଉଛୁଳି ଉଠୁଛି, ସୁରନଦୀ ସୁରଦୀର୍ଘିକା, ଏହିପରି ଭାବ ଦୃଶ୍ୟମାନ ହେଉଛି।
କାହା କଟିରେ ଡାକି କାଞ୍ଚି ମାଳା କହୁଅଛି ଧୀରେ ଆରେ ଅବଳା।
କାମ ମଦ ମତି ତୁ ହୋଇ ଭୋଳା, କରୁ ମଧ୍ୟ ମୋ ଠାରେ ଏଡ଼େ ହେଳା।
କି ତୁ ଜାଣି ନାହୁଁ ଏ ଯେଡ଼େ ସରୁ, କୁଚ ଯୁଗଳ ତୋର ଯେଡ଼େ ଗରୁ।
କରୁ ଅଛୁ ଯାହା ଦ୍ରୁତ ଗମନ, କାଳେ ଏହାକୁ ହଉଛୁ ସମାନ।
ଗୋପାଙ୍ଗନା ମାନେ ଆବେଗରେ ପ୍ରେମର ପ୍ରୟାସରେ ଗମନ କରୁଛନ୍ତି କୃଷ୍ଣଙ୍କ ଆଡ଼କୁ। କୃଷ୍ଣ ଆକୃଷ୍ୟତେ ଜଗଦନେନ ଇତି, କୃଷ୍ଣ ତାଙ୍କୁ ଆକୃଷ୍ଟ କରୁଛନ୍ତି। ତାର କଟିରେ ଯେଉଁ କାଞ୍ଚି ରହିଛି, କିଙ୍କିଣୀ ରହିଛି, ସେ କିଙ୍କିଣୀ କିଣିକିଣି ନାଦରେ କହୁଛି, ଆରେ ଅବଳା, ତୁ ବୋଧେ କୃଷ୍ଣ ପ୍ରେମରେ ଭୋଳ ହେଇଯାଇଛୁ, ବାଇଆଣୀ ହେଇଯାଇଛୁ, ମଧ୍ୟମ ଠାରେ କଟିଠାରେ ବହୁତ ହେଳା କରୁଛୁ, ଅର୍ଥାତ୍ ତୋର କଟି ଅତ୍ୟନ୍ତ ସରୁ କ୍ଷୀଣ କଟି, ତୁ ଜାଣିନାହୁଁ ତୋର ବକ୍ଷୋଜ ଏତେ ଭାରି ଏବଂ କଟି ଏତେ ସରୁ, ଯାହାଫଳରେ କେତେବେଳେ ତୋର କଟି କ୍ଷୀଣ କଟି ଭଗ୍ନ ହେଇଯିବ। ତେଣୁ ତୁ ଦ୍ରୁତ ଗମନ କରିବା ଅନୁଚିତ, କାଳେ ଏହାକୁ ହେଉଛୁ ସମନ, ତୋର କଟିକୁ ତୁ ବିନାଶ କରିଦେବୁ କି? ଏହିପରି ସେ କାଞ୍ଚିମାଳା ଡାକି ଡାକି ଗୋପାଙ୍ଗନାକୁ ସତେ ଯେପରି କହିଦେଉଛି।
କି ତୋ ସାହସ ଯାୟା ଯିବ ପ୍ରାୟେ, କିବା ଏହାଠାରେ ଏଡ଼େ ନିର୍ଦ୍ଦୟେ।
କି କି ହୋଇ ଏ ଯେବେ ଯିବ ଭାଙ୍ଗି, କାଳେ ତୁହି ମରିବୁ ଏହା ଲାଗି।
କାଞ୍ଚି ମାଳା ମଧ୍ୟରେ ଡାକିବାର କଲା କବି ଏମନ୍ତ ଅଧ୍ୟାହାର।
କେତେ ରୂପେ ଧାଇଲେ କେତେ ନାରୀ, କହିବାକୁ ତା ବଚନେ ନ ପାରି।
କଟି କିଙ୍କିଣୀର ନାଦ ଗୋପାଙ୍ଗନାକୁ ସତେ ଯେପରି କହିଦେଉଛି, ତୁ ଜାୟା ଯିବ ପ୍ରାୟ, ତୋର କ୍ଷୀଣ କଟିକୁ ହେଳା କରୁଛୁ। ଜାୟା ଯିବ ହେଉଛି ଏ ଯେଉଁ ବାଉଁଶ ରାଣୀ କେଳା, ଯିଏ ବାଉଁଶ ରାଣୀ ଖେଳାନ୍ତି, ତାଙ୍କର ପତ୍ନୀ ବା ତାଙ୍କର ଝିଅ ଯିଏ ବାଉଁଶ ରାଣୀ ହେଇ ଉପରେ ବାଉଁଶ ଉପରେ ବୁଲନ୍ତି, ତାଙ୍କ ପ୍ରତି ସେ କେଳା ଭୂକ୍ଷେପ କରେନି, କେତେବେଳେ ପଡ଼ିଯିବ କ'ଣ ହେବ, ପଡ଼ିଗଲେ ଗଲା। ସେଥିପାଇଁ ଜାୟା ଯିବ କେଳା ପରି ତୁ ଯେପରି କେଳା ଯେପରି ତାର ସ୍ତ୍ରୀକୁ ତାର ଝିଅଙ୍କୁ ହେଳା କରେ, ତୁ ସେହିପରି ହେଳା କରୁଛୁ କି ତୋର କ୍ଷୀଣକଟିକୁ? ତେଣୁ ଶୀଘ୍ର ଗମନ କରିବା ତୋର ଉଚିତ ନୁହେଁ। କି କି ହୋଇ ଇଏ ଯେବେ ଯିବ ଭାଙ୍ଗି, କଟି ଭାଙ୍ଗିଯିବ, କାଳେ ତୁହି ମରିବୁ ଏହା ଲାଗି। ଆଉ କଟି ଭାଙ୍ଗିଗଲେ, ଅଣ୍ଟା ଭାଙ୍ଗିଗଲେ ଆଉ ଜୀବନ ଥାଇ ଲାଭ କ'ଣ? କାଞ୍ଚି ମାଳା ମଧ୍ୟରେ ଡାକିବାର କଲା କବି ଏମନ୍ତ ଅଧ୍ୟାହାର। ମଧ୍ୟରେ ଅଣ୍ଟାରେ ବା କଟିରେ ଯେତେବେଳେ କାଞ୍ଚିମାଳାର ସ୍ୱନ ଶୁଣିଲେ କବି ଏହିପରି ଅଧ୍ୟାହାର କଲେ, ଏହିପରି ଅର୍ଥ କଲେ। କେତେ ରୂପେ ଧାଇଁଲେ କେତେ ନାରୀ, ଅନେକ ନାରୀ ଗୋପାଙ୍ଗନା, 16,000 ଗୋପାଙ୍ଗନା ଅନେକ ରୂପରେ, ଅନେକ ଭାବରେ, ଅନେକ ହାବରେ, ଅନେକ ଢଙ୍ଗ ରଙ୍ଗରେ ଧାଇଁଲେ ଏବଂ ତାଙ୍କ ଧାଇଁବାକୁ କବି ବଚନ ନାହିଁ, କବିର ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ।
କାନ୍ତା କଦମ୍ବ ହୋଇ ଏକ ମେଳ କଲେ ଦର୍ଶନ ଯାଇ ନନ୍ଦବାଳ।
କଳା ମେଘ ପାଶରେ ଚନ୍ଦ୍ର ପ୍ରାୟ, କୁମାରଙ୍କ ଶ୍ରୀ ଅଙ୍ଗ ଶୋଭା ପାଏ।
କେଉଁ ଗୋପୀ ଅନାଇ ସୁଚକିତ, କେହୁ ହୋଇଲା ଚିତ୍ର ନାରୀ ମତ।
କାହା ଅଙ୍ଗ ହୋଇଲା ପୁଲକିତ, କଲା ଆନନ୍ଦେ ଅଶ୍ରୁ ଜଳ ଜାତ।
କୃଷ୍ଣ ଦର୍ଶନରେ ଯେଉଁ ଆନନ୍ଦ, ସାଧାରଣ ମନୁଷ୍ୟ ନୁହେଁ, ଅନେକ ଜନ୍ମ ତପସ୍ୟା କରି ଗୋପୀ ହେଇଛନ୍ତି। କୃଷ୍ଣଙ୍କୁ ଦେଖି କେମିତି ଆନନ୍ଦିତ ହେଇଛନ୍ତି, ତାହା କବି ବର୍ଣ୍ଣନା କରୁଛନ୍ତି। କାନ୍ତା କଦମ୍ବ ହୋଇ ଏକ ମେଳ। ଏମାନଙ୍କୁ କାନ୍ତା କୁହାଗଲା। ଏମାନେ କାହାର କାନ୍ତା? ଭଗବାନ କୃଷ୍ଣଙ୍କର କାନ୍ତା। କଦମ୍ବ ହେଲା ସମୂହ। କୃଷ୍ଣଙ୍କର କାନ୍ତା ସମୂହ ଏକ ମେଳ ହେଇ ଯାଇ ନନ୍ଦବାଳ ନନ୍ଦନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଦର୍ଶନ କରୁଛନ୍ତି। କବି କହୁଛନ୍ତି, କଳା ମେଘ ପାଶରେ ଚନ୍ଦ୍ର ପ୍ରାୟ, ଅନେକ ଚନ୍ଦ୍ର କଳା ମେଘକୁ ବେଷ୍ଟିତ ହେଇଛନ୍ତି, ସେହିପରି ଗୋପାଙ୍ଗନାମାନେ ଦେଖାଯାଉଛନ୍ତି। ଆଉ କୁମାରଙ୍କର ଶ୍ରୀଅଙ୍ଗ ଇଏ ଅତୀବ ସୁନ୍ଦର ଦେଖାଯାଉଛି। ଚନ୍ଦ୍ର ଦ୍ୱାରା ମେଘ ସୁନ୍ଦର ଦିଶିବା ଏକ ଅପରୂପ ବିସ୍ମୟକର ଦୃଶ୍ୟ ଦର୍ଶନ କରୁଛନ୍ତି କବି ତାଙ୍କର ଅନ୍ତଶ୍ଚକ୍ଷୁରେ। କଉଁ ଗୋପୀ ଅନାଇ ପୁଲକିତ, ଅନେକ ଗୋପୀଙ୍କର ଭାବ କାହାର କେମିତି ହେଇଯାଉଛି, କିଏ ରୋମାଞ୍ଚିତ ହେଇଯାଉଛି, ପୁଲକିତ ହେଇଯାଉଛି, କିଏ ଚିତ୍ର ନାରୀ ପରି, ଚିତ୍ର ପ୍ରତିମା ପରି ସ୍ଥିର ହେଇଯାଉଛି, ଅବାକ ହେଇଯାଉଛି, ବିସ୍ମିତ ହେଇଯାଉଛି, ସ୍ତମ୍ଭୀଭୂତ ହେଇଯାଉଛି। କାହା ଅଙ୍ଗ ହୋଇଲା ପୁଲକିତ, ପୁଣି କଲା ଆନନ୍ଦେ ଅଶ୍ରୁ ଜଳ ଜାତ। ଆନନ୍ଦରେ କିଏ ଆନନ୍ଦାଶ୍ରୁ ଝରେଇ ଦଉଛି, କାନ୍ଦୁନି, ହସୁଛି, ପ୍ରେମରେ ଆନନ୍ଦ ହେଇଛି, ଅଥଚ ଧାର ଧାର ଲୁହ ପ୍ରେମାଶ୍ରୁ ଝରି ପଡ଼ିଛି ଗୋପୀର ନୟନ କୋଣରୁ।
କେ ବୋଇଲା ଯଶୋଦା ଭାଗ୍ୟବନ୍ତ, କୋଳେ ଧଇଲା ପ୍ରତ୍ୟକ୍ଷେ ଅନନ୍ତ।
କେ ବୋଲଇ ନନ୍ଦ କି ତପ କଲା, କେତେ ପ୍ରକାରେ କେତେ ଦାନ ଦେଲା।
କେ ବୋଲଇ କଳ୍ପତରୁ ଅଙ୍କୁର, କେ ବୋଲଇ କନ୍ଦର୍ପ ଅବତାର।
କରିଥିଲେ ଯେ କପର୍ଦ୍ଦି ଅନଙ୍ଗ, କର୍ମେ ଧଇଲା ଏତେ କାଳେ ଅଙ୍ଗ।
ଗୋପୀମାନେ ପରସ୍ପର କଥୋପକଥନ ହେଉଛନ୍ତି, ପରସ୍ପର କୁହାକୁହି ହେଉଛନ୍ତି। ଯଶୋଦା ସତରେ ଅତ୍ୟନ୍ତ ଭାଗ୍ୟବତୀ, କାରଣ ଭାଗ୍ୟବନ୍ତ ନ ହେଇଥିଲେ ଅନନ୍ତଙ୍କୁ, ସାକ୍ଷାତ ଜଗଦୀଶ୍ୱରଙ୍କୁ କୋଳରେ ଧରି ପାରିଥାନ୍ତା କି? ପ୍ରତ୍ୟକ୍ଷେ ଧଇଲା କୋଳେ ଅନନ୍ତ। କିଏ ବୋଲଇ ନନ୍ଦ କି ତପ କଲା। ଆଉ ଜଣେ କହୁଛି, ନନ୍ଦ କେତେ ତପସ୍ୟା କରିଥିଲେ, କେତେ ପ୍ରକାର କେତେ ଦାନ ଦେଇଥିଲେ, ଦକ୍ଷିଣା ଦେଇଥିଲେ, କେତେ ଧର୍ମ ପୁଣ୍ୟକର୍ମ କରିଥିଲେ, ଯାହାଫଳରେ କି ଏପରି ସନ୍ତାନ ଲାଭ କଲେ, ସାକ୍ଷାତ ବ୍ରହ୍ମ ସନ୍ତାନକୁ ଲାଭ କରିଛନ୍ତି। କିଏ ବୋଲଇ କଳ୍ପ ତରୁ ଅଙ୍କୁର। ଆଉ ଜଣେ ଗୋପୀ କହୁଛି, ଇଏ ତ ବାଞ୍ଛା କଳ୍ପତରୁ ଅଙ୍କୁରିତ ହେଇଛନ୍ତି, ଇଏ ବାଞ୍ଛା କଳ୍ପତରୁର ପଲ୍ଲବ, ଇଏ ସାକ୍ଷାତ ଚିନ୍ତାମଣି ଜନ୍ମ ନେଇଛନ୍ତି। କେ ବୋଲଇ କଳ୍ପତରୁ ଅଙ୍କୁର, କେ ବୋଲଇ କନ୍ଦର୍ପ ଅବତାର। ଆଉ ଜଣେ ଗୋପୀ କହୁଛି, ନାଇଁ ଲୋ, ଇଏ କନ୍ଦର୍ପ ବୋଧେ ପୁଣି ଆଉ ଥରେ ଜନ୍ମ ନେଇଛି। କେତେବେଳେ ନା କରିଥିଲେ ଯେ କପର୍ଦ୍ଦି ଅନଙ୍ଗ। କପର୍ଦ୍ଦି ମାନେ ଶିବ କନ୍ଦର୍ପକୁ ଅନଙ୍ଗ କରିଦେଇଥିଲେ, ଅଙ୍ଗହୀନ କରିଦେଇଥିଲେ, ତାର ଅଙ୍ଗକୁ ଭସ୍ମ କରିଦେଇଥିଲେ, ଶୂନ୍ୟ ହେଇଯାଇଥିଲା ତାର ଦେହ। ଆଉ ଏବେ ସିଏ କର୍ମେ ଧଇଲା ଏତେ କାଳେ ଅଙ୍ଗ, ଏତେ ସମୟ ପରେ, ଏତେ ଯୁଗ ପରେ ପୁଣି କନ୍ଦର୍ପ ସତେ ଯେପରି ଅଙ୍ଗ ଧାରଣ କରିଛି। କୋଟି କନ୍ଦର୍ପ ଲାବଣ୍ୟଧାରୀ ସେ କୃଷ୍ଣଚନ୍ଦ୍ରଙ୍କର ସ୍ୱରୂପକୁ ଦେଖି ଗୋପୀମାନେ ଏହିପରି ତର୍କଣା, ଏହିପରି ଆଲୋଚନା କରୁଛନ୍ତି। ଗୋପୀମାନଙ୍କ ମନରେ ଅନେକ ଭାବନା ଆସିବା ସ୍ୱାଭାବିକ, କାରଣ ଯେଉଁ ମୁନି ଋଷିମାନେ ପୂର୍ବ ଜନ୍ମରେ ଧ୍ୟାନ କରି କରି, ଯୋଗ କରି କରି ବ୍ରହ୍ମ ଦର୍ଶନ କରିବା ପାଇଁ ଏତେ ପ୍ରୟାସ କରିଥିଲେ, ଦର୍ଶନ କରିପାରିନଥିଲେ ଈଶ୍ୱରଙ୍କୁ। କିନ୍ତୁ ଏ ଜନ୍ମରେ ସେ ଗୋପୀ ହେଇଛନ୍ତି, ସେ କାନ୍ତା ହେଇଛନ୍ତି ଏବଂ ସେଇ ଭଗବାନଙ୍କୁ, ସେଇ ପରମ ବ୍ରହ୍ମକୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ଲାଭ କରିଛନ୍ତି। ଇଏ ପରମ ସୌଭାଗ୍ୟ ସେମାନଙ୍କର। କବି ଦୀନକୃଷ୍ଣ ଦାସ କରେ ରସକଲ୍ଲୋଳ ରଚନା କରିଛନ୍ତି। କ ମାନେ ବ୍ରହ୍ମ। ସେଇ ବ୍ରହ୍ମର ବିଳାସକୁ ଏତେ ଭକ୍ତିପୂତ, ଏତେ ସରଳ, ଏତେ ପ୍ରାଞ୍ଜଳ, ଏତେ ତରଳ ଭାଷାରେ ବର୍ଣ୍ଣନା କରିଛନ୍ତି, ଯାହା ଶୁଣିଲା ବେଳକୁ ଆମର ମଧ୍ୟ ରୋମାଞ୍ଚ ହେଇଯାଉଛି, ଆମ ଭିତରେ ସେଇ ଗୋପୀ ଭାବର ସଞ୍ଚାର ହେଇଯାଉଛି। ବାସ୍ତବରେ ଗୋପୀ ଭାବ ହେଉଛି ଶ୍ରେଷ୍ଠ ଭାବ। ଯେତେ ପ୍ରକାର ଭକ୍ତି ଅଛି, ନବଧା ଭକ୍ତି, ପଞ୍ଚଧା ଭକ୍ତି, ଅଶେଷ ପ୍ରକାର ଭକ୍ତି, କିନ୍ତୁ ଗୋପୀ ଭାବ ହେଉଛି ଶ୍ରେଷ୍ଠ। ସେଇ ଗୋପୀ ଭାବକୁ, କୃଷ୍ଣ ଦର୍ଶନର ସୌଭାଗ୍ୟକୁ କବି କେତେ ପ୍ରକାର ବର୍ଣ୍ଣନା କରିପାରିଥାନ୍ତେ ବା ଆହୁରି କେତେ କବି କେତେ ବର୍ଣ୍ଣନା କରନ୍ତେ, କିନ୍ତୁ ତାହା ସରିବ ନାହିଁ।
ତାହା ନିଃଶେଷ ହେବ ନାହିଁ। କୃଷ୍ଣ ପ୍ରେମ ଯଦି ନାହିଁ ଜୀବନରେ, ତାହେଲେ ଏ ମନୁଷ୍ୟ ଜୀବନ ହେଉଛି ବୃଥା। କାରଣ ଯେଉଁ ପ୍ରଭୁ, ଯେଉଁ ଭଗବାନ, ଯେଉଁ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ମନୁଷ୍ୟ ଜନ୍ମ ଦେଇଛନ୍ତି, ଦେଇଛନ୍ତି ଭାବ, ଦେଇଛନ୍ତି ପ୍ରେମ, ଦେଇଛନ୍ତି ଭକ୍ତି, ଦେଇଛନ୍ତି ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେହିପରି ଜୀବନ ଯେତେବେଳେ ଆମେ ପାଇଛେ, ଆମେ ମନ ଭିତରେ ଭାବିବା ଯେ ଆମେ ଗୋପୀଙ୍କ ପଛରେ ଆମ ମନ ଚାଲିଯାଉ। ରେ ମନ, ତୁ ଗୋପୀଙ୍କ ଭାବରେ ଭାବାନ୍ୱିତ ହେଇ ଚାଲିଯା କୃଷ୍ଣ ଦର୍ଶନ କରିବା ପାଇଁ, ସେ ନନ୍ଦନନ୍ଦନକୁ ଦର୍ଶନ କରିବା ପାଇଁ। ନନ୍ଦ ଶବ୍ଦର ଅର୍ଥ ହେଉଛି ଆନନ୍ଦ, ନନ୍ଦନ, ନନ୍ଦ ଗୁପ୍ତ ଚକ୍ର ଗଦାଧର। ନନ୍ଦ ଶବ୍ଦ ମାନେ ହେଉଛନ୍ତି ବିଷ୍ଣୁ ବା ସେ ହେଉଛନ୍ତି ପରମ ବ୍ରହ୍ମ। ପୁଣି ଆନନ୍ଦ ଶବ୍ଦ ମଧ୍ୟ ବ୍ରହ୍ମବାଚକ, ଆନନ୍ଦ ବ୍ରହ୍ମଣ ରୂପମ। ତେଣୁ ଯିଏ ପ୍ରଜ୍ଞାନମ ଆନନ୍ଦଂ ବ୍ରହ୍ମ, ତେଣୁ ଆନନ୍ଦ କହିଲେ ବ୍ରହ୍ମକୁ ବୁଝାଏ। ତେଣୁ ଯିଏ ବ୍ରହ୍ମାନନ୍ଦ ସୁଖକୁ ପ୍ରଦାନ କରିବା ପାଇଁ ପ୍ରଭୁ ରସାନନ୍ଦ ମୂର୍ତ୍ତି ଧାରଣ କରିଛନ୍ତି, ସେଇ ରସରେ ରସିଯା ଯିବ, ସେଇ ରସରେ ହଜିଯା ମଜିଯା, ସେଇ ଭାବନାକୁ ଭାବି ଭାବି ତୁ ଜୀବନକୁ ସାର୍ଥକ କରିଦେ। ଏଇ କଥା ହିଁ କରିଥିଲେ ଉତ୍କଳୀୟ ବୈଷ୍ଣବମାନେ। ଉତ୍କଳୀୟ ବୈଷ୍ଣବମାନେ ଯେତେବେଳେ କବିତ୍ୱ ଲାଭ କଲେ, ନିଜର ଭାବକୁ ଯେତେବେଳେ ଭାଷାରେ ପ୍ରକାଶ କଲେ, ରସମୟ କବିତା ସୃଷ୍ଟି କଲେ, ସେ କବିତା ଭିତରେ ସିଏ ସେଇ ତାଙ୍କର ଚରମ ପରମ ଆରାଧ୍ୟ କୃଷ୍ଣଚନ୍ଦ୍ରଙ୍କୁ ବିବିଧ ରୂପ ପ୍ରଦାନ କରିଛନ୍ତି। କୁହାଯାଏ ଶୃଙ୍ଗାର ରସ ଏଠାରେ ଅଛି, କିନ୍ତୁ ଶୃଙ୍ଗାର କୁଆଡ଼େ ହଜିଯାଇଛି ତାର ପତ୍ତା ନାହିଁ। ଯେଉଁଠି ଶୃଙ୍ଗାର ବାରମ୍ବାର ଆସି ଦ୍ରବୀଭୂତ ହେଇଯାଉଛି, ଯେପରି ପାଣିରେ ମିଶ୍ରି ଦ୍ରବୀଭୂତ ହେଇଯାଏ, ଠିକ୍ ସେହିପରି ଭାବରେ ଏ କୃଷ୍ଣ ରସ ଭିତରେ, ପ୍ରେମ ରସ ଭିତରେ ଶୃଙ୍ଗାର କୁଆଡ଼େ ହଜିଯାଇଛି। କନ୍ଦର୍ପ ଭାବ ନାହିଁ, କାମ ଭାବ ନାହିଁ। ଯେଉଁଠି କାମ ନିଶ୍ଚିହ୍ନ ହେଇ ପ୍ରେମର ରସଗର୍ଭ ଉର୍ଜସ୍ୱଳ ଧାରା ସୃଷ୍ଟି ହୁଏ, ତାହା ହିଁ ହେଉଛି ସେଇ ରସମୟ କାବ୍ୟ। ତେଣୁ ତାର ନାମ ହେଇଛି ରସକଲ୍ଲୋଳ। କଲ୍ଲୋଳ ମାନେ ଢେଉ, କଲ୍ଲୋଳ ହେଉଛି ସୁନ୍ଦର ଭାବରେ ଲହରୀ। ତେଣୁ ରସର କଲ୍ଲୋଳ, ରସ କେଉଁ ରସ? ରସ ମାନେ ବି ବ୍ରହ୍ମ। ତେଣୁ ବ୍ରହ୍ମ କଲ୍ଲୋଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀନକୃଷ୍ଣ ଦାସ ଭକ୍ତ କବି, ବୈଷ୍ଣବ କବି ନିଜେ କୁଷ୍ଠବ୍ୟାଧି ପ୍ରପୀଡ଼ିତ ହେଇଥିଲେ, ଆର୍ତ୍ତତ୍ରାଣ ଚଉତିଶା ଗାଉଥିଲେ, ଯାଇ ଜଗମୋହନରେ ଜଗନ୍ନାଥକୁ ଦର୍ଶନ କରି ଗାଉଥିଲେ ଏବଂ ପ୍ରଭୁ ତାଙ୍କର ବ୍ୟାଧିକୁ ମଧ୍ୟ ଭଲ କରିଦେଇଛନ୍ତି। ତେଣୁ କବିଙ୍କ ଭିତରେ ଯେଉଁ ଭକ୍ତିର ଅମୃତମୟ ଧାରା, ସେଇ ଧାରା ଭିତରେ ସେ କୃଷ୍ଣ ପ୍ରେମକୁ ବର୍ଣ୍ଣନା କରିଛନ୍ତି ଅତ୍ୟନ୍ତ ସରଳ ତରଳ ପ୍ରାଞ୍ଜଳ ସାବଲୀଳ ଭାଷାରେ, ଯାହା ଆମେ ବାରମ୍ବାର ଶୁଣିବା, ବାରମ୍ବାର ପଢ଼ିବା, ମଜିବା ହଜିବା, କୃଷ୍ଣ ଭକ୍ତିରେ ଆମେ ଲୀନ ହେଇଯିବା, ଜୀବନକୁ ସାର୍ଥକ କରିବା।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର ତୃତୀୟ ଛାନ୍ଦର 36 ପଦ ସହ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଅବଶିଷ୍ଟାଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।